ବନ୍ଧୁଗଣ, ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଯେ ଝିଅମାନେ ବାହାରିଲା ପରେ ଶାଶୁଘରୁ କେଉଁ ଜିନିଷ ଆଣିବା ଉଚିତ ନୁହେଁ। ନିଜ ଘରଠାରୁ ବଡ଼ ବଡ଼ ଗଛ 50 ଫୁଟ ଦୂରରେ ରହିବା ଉଚିତ, ଯେପରି ତାର ଛାଇ ଘର ଉପରେ ପଡ଼ିବ ନାହିଁ। ଯେଉଁ ଲୋକ ନିଜ ଘରେ ସୁଖୀ ରହିବାକୁ ଚାହୁଁଥାଏ, ତେବେ ବରଗଛ କିମ୍ବା ଓସ୍ତ ଗଛ ଥିବା ସ୍ଥାନରେ ଘର କରିବା ଉଚିତ ନୁହେଁ। ଘରର ରୋଷେଇ ଘର ପାଖରେ ପୋଦିନା, କଞ୍ଚାଲଙ୍କା ଏବଂ ଧଣିଆ ଗଛ ଲଗାଇବା ଦ୍ୱାରା ବାସ୍ତୁଶାସ୍ତ୍ର ଅନୁସାରେ ଶୁଭ ହୋଇଥାଏ। ବିଧିପୂର୍ବକ ଯେଉଁ ଲୋକ ବରଗଛ ଉଦ୍ୟାନରେ ଲଗାଇଥାଏ, ମୃତ୍ୟୁରେ ସେ ଶିବଲୋକର ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି କୌଣସି ଲୋକର ବଂଶବୃଦ୍ଧିରେ ବାଧା ସୃଷ୍ଟି ଦେଉଥାଏ, ଘରର ଉତ୍ତର ଏବଂ ପଶ୍ଚିମ ଦିଗରେ ଉଦ୍ୟାନଟିଏ କରିବା ଉଚିତ। ଯେଉଁ ଲୋକ ବିଧିବିଧାନ ସହିତ ଉଦ୍ୟାନରେ ଓସ୍ତ ଗଛ ରୋପଣ କରେ, ଶାସ୍ତ୍ର ମତରେ ମୃତ୍ୟୁ ପରେ ସେ ଉତ୍ତମ ଲୋକ ପ୍ରାପ୍ତ କରେ। ସବୁବେଳେ ଧ୍ୟାନ ରଖିବା ଉଚିତ, ଯେପରି କୌଣସି ବୃକ୍ଷର ଛାଇ ଘର ଉପରେ ନ ପଡ଼େ। ଏହାଦ୍ୱାରା ଅନିଷ୍ଟ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଭକ୍ତି ଭାବରେ ଲେଖନ୍ତୁ ଜୟ ଶ୍ରୀକୃଷ୍ଣ। ଘର ପାଖରେ ଫଳନ୍ତୀ ଗଛ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସନ୍ତାନ ହାନି ହେବାର ସମ୍ଭାବନା ଥାଏ। କଣ୍ଟାଯୁକ୍ତ ଗଛ ଘର ପାଖରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ସବୁବେଳେ ଶତ୍ରୁ ଭୟ ଲାଗି ରହିପାରେ। ବନ୍ଧୁଗଣ, ଏବେ ଆପଣମାନେ ମନେ ରଖନ୍ତୁ, ଘରର ଐଶାନ୍ୟ କୋଣ ଦିଗରେ କଦଳୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ସୁଖ ଏବଂ ସମ୍ପଦ ପ୍ରାପ୍ତ ହୋଇଥାଏ। ହଳଦୀ ଗଛ ଏକ ଚମତ୍କାରୀ ଦିବ୍ୟଗୁଣଯୁକ୍ତ ଗଛ ହୋଇଥାଏ। ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଅଁଳା ଗଛ ଲଗାଇଲେ ଶୁଭ ହୋଇଥାଏ ଏବଂ ପୂଜା କରିବା ଦ୍ୱାରା ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଘରେ ଅଶୋକ ଗଛ ଲଗାଇବା ଦ୍ୱାରା ପରିବାରରେ ଅଶାନ୍ତି ଦୂର ହୋଇଥାଏ ଏବଂ ଅକାଳ ମୃତ୍ୟୁ ଯୋଗରୁ ମୁକ୍ତି ମଧ୍ୟ ମିଳିଥାଏ। ଡାଳିମ୍ବ ଗଛ ବହୁତ ଗୁଣକାରୀ ଗଛ ହୋଇଥାଏ। ଘର ପାଖରେ ଲଗାଇବା ଦ୍ୱାରା ଗ୍ରହ ଦୋଷରୁ ମୁକ୍ତି ମିଳିଥାଏ। ବନ୍ଧୁଗଣ, ଏବେ ଆପଣମାନେ ମନେ ରଖନ୍ତୁ, ପାରିଜାତ ପୁଷ୍ପ ଗଛ ଘରେ ଲଗାଇବା ଉଚିତ। ଏହାର ଫୁଲ ଠାକୁରଙ୍କ ଉପରେ ଚଢ଼ାଇବା ଦ୍ୱାରା ସ୍ୱର୍ଣ୍ଣଦାନର ପୁଣ୍ୟ ମିଳିଥାଏ। ଘରର ମୁଖ୍ୟ ଦ୍ୱାର ସମ୍ମୁଖରେ ବାମ ପଟରେ ଶମି ବୃକ୍ଷ ଲଗାଇଲେ ଶୁଭ ହୋଇଥାଏ। ଏହାଦ୍ୱାରା ଉତ୍ତମ ସ୍ୱାସ୍ଥ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ଘର ପାଖରେ ମନ୍ଦାର ଗଛ ଲଗାଇବା ଶୁଭ ହୋଇଥାଏ। ଏହାଦ୍ୱାରା ଆଇନ ସମ୍ବନ୍ଧୀୟ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥାଏ। ଦୁବ ଘାସକୁ ଦୈବ ସ୍ୱରୂପ ଭାବେ ପୂଜା କରାଯାଇଥାଏ ଏବଂ ଏହାର ପୂଜନ ଦ୍ୱାରା ସୁଖ, ଶାନ୍ତି ଏବଂ ସନ୍ତାନ ମଧ୍ୟ ପ୍ରାପ୍ତ ହୋଇଥାଏ। ବେଲଗଛ ଘର ପାଖରେ ଲଗାଇଲେ ବହୁତ ଶୁଭ ହୋଇଥାଏ ଏବଂ ବେଲଗଛ ପାଖରେ ଥିବା ଘରେ ଧନ ସମ୍ପତ୍ତିର ଅଭାବ ହୋଇନଥାଏ। ଭାରତୀୟ ସଂସ୍କୃତିରେ ଗଛ ବୃକ୍ଷଙ୍କର ବହୁତ ମହତ୍ତ୍ୱପୂର୍ଣ୍ଣ ଅବଦାନ ରହିଛି। ତେବେ ଏହିସବୁ ଗଛ ଘର ପାଖରେ ଲଗାଇବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ନିଶ୍ଚିନ୍ତ ରୂପରେ ହୋଇଥାଏ। ବନ୍ଧୁଗଣ, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ମଥାରେ ତିଲକ ଲଗାଇବା ଦ୍ୱାରା ଆତ୍ମବିଶ୍ୱାସ ବୃଦ୍ଧି ହୋଇଥାଏ ଏବଂ ବ୍ୟକ୍ତିତ୍ୱର ପ୍ରଭାବଶାଳୀ ହୋଇଥାଏ। ରବିବାର ଦିନ ଲାଲ ଚନ୍ଦନ କିମ୍ବା ହରିଚନ୍ଦନର ତିଲକ ଲଗାଇବା ଦ୍ୱାରା ନିର୍ଭୟତା ଏବଂ ମାନ ସମ୍ମାନ ବୃଦ୍ଧି ମଧ୍ୟ ହୋଇଥାଏ। ଶନିବାର ଦିନ ବିଭୂତି, ଭସ୍ମ କିମ୍ବା ଲାଲ ଚନ୍ଦନ ତିଳକ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ କୌଣସି କ୍ଷତି ହୋଇନଥାଏ। ଶୁକ୍ରବାର ଦିନ ଲାଲ ଚନ୍ଦନ କିମ୍ବା ସିନ୍ଦୁର ତିଳକ ଯଦି ମଥାରେ ଲଗାଇବା ଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ସୁଖ ସୌଭାଗ୍ୟ ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ଗୁରୁବାର ଦିନ ମଥାରେ କେଶରର ତିଲକ କିମ୍ବା ହଳଦୀ ଏବଂ ଚନ୍ଦନର ତିଳକ ଲଗାଇବା ଦ୍ୱାରା ଆର୍ଥିକ ସମସ୍ୟା ସମ୍ପୂର୍ଣ୍ଣ ଭାବେ ଦୂର ହୋଇଥାଏ। ବୁଧବାର ଦିନ ମଥାରେ ଶୁଖିଲା ସିନ୍ଦୁରର ତିଲକ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ବୁଦ୍ଧିର ମଧ୍ୟ ବିକାଶ ହୋଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ମଙ୍ଗଳବାର ଦିନ ଲାଲ ଚନ୍ଦନ କିମ୍ବା ସିନ୍ଦୁରର ତିଲକ ଲଗାଇବା ଦ୍ୱାରା କାର୍ଯ୍ୟଦକ୍ଷତା ବୃଦ୍ଧି ହୋଇଥାଏ ଏବଂ ଉଦାସୀନତା ମଧ୍ୟ ଦୂର ହୋଇଥାଏ। ସୋମବାର ଦିନ ମଥାରେ ଧଳା ଚନ୍ଦନର ତିଲକ ଲଗାଇବା ଉଚିତ। ଏହା ଶୁଭ ଏବଂ ଶୀତଳତା ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଆପଣମାନେ ଯଦି ଏ ଭିଡ଼ିଓ ଦେଖୁଥାନ୍ତି, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। କୌଣସି ବ୍ୟକ୍ତିଙ୍କ ମୃତ୍ୟୁ ପରେ ଯଦି ହାତରେ କାଣି ଆଙ୍ଗୁଠିରେ ତିଲକ ଲଗାଇ ଦିଆଯାଏ, ତେବେ ତାଙ୍କୁ ମୋକ୍ଷ ପ୍ରାପ୍ତ ହୋଇଥାଏ। ବୃଦ୍ଧ ଆଙ୍ଗୁଠି ଦ୍ୱାରା ମଥାରେ ତିଲକ ଲଗାଇଲେ ଶୁଭ ହୋଇଥାଏ ଏବଂ ରୋଗରୁ ଶୀଘ୍ର ଉପଶମ ମିଳିଥାଏ। ଅନାମିକା ଆଙ୍ଗୁଠି ଦ୍ୱାରା ମଥାରେ ତିଲକ ଲଗାଇଲେ ମନ ଶାନ୍ତ ହୋଇଥାଏ ଏବଂ ଚେହେରାରେ ଚମକ ମଧ୍ୟ ଆସିଥାଏ। କାର୍ଯ୍ୟରେ ଘରୁ ବାହାରକୁ ଯିବା ସମୟରେ ମଝି ଆଙ୍ଗୁଠି ଦ୍ୱାରା ମଥାରେ ତିଲକ ଲଗାଇବା ଦ୍ୱାରା ସମସ୍ତ କାର୍ଯ୍ୟରେ ସଫଳତା ମଧ୍ୟ ମିଳିଥାଏ। ବିଭୂତିର ତିଲକ ମଥାରେ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ମହାଦେବଙ୍କ ପୂଜାରେ ଏହା ବିଶେଷ ଭାବେ ଲାଗି ହୋଇଥାଏ। ସିନ୍ଦୁରର ତିଲକ ମୁଣ୍ଡରେ ଲଗାଇବା ଦ୍ୱାରା ଚିନ୍ତା ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ବୃଦ୍ଧି ମଧ୍ୟ ହୋଇଥାଏ। ବନ୍ଧୁଗଣ, ଏବେ ଆପଣମାନେ ମନେ ରଖନ୍ତୁ, ଗୋରା ଚନ୍ଦନ ତିଲକ ମଥାରେ ଲଗାଇବା ଦ୍ୱାରା ଗ୍ରହଦୋଷ ଦୂର ହୋଇଥାଏ ଏବଂ ଆଧ୍ୟାତ୍ମିକର ସାଧନା ଫଳବତୀ ହୋଇଥାଏ। ଇତ୍ରର ତିଲକ ଲଗାଇବା ଦ୍ୱାରା ଶୁକ୍ରବଳ ମଜବୁତ ହୋଇଥାଏ, ତା ସହିତ ଶୀତଳତା ଏବଂ ଶାନ୍ତି ପ୍ରାପ୍ତ ହୋଇଥାଏ। ବନ୍ଧୁଗଣ, ଏବେ ମନେ ରଖନ୍ତୁ, ମଥାରେ ଦହିର ତିଲକ ଲଗାଇବା ଦ୍ୱାରା ଚନ୍ଦ୍ରବଳ ବୃଦ୍ଧି ହୋଇଥାଏ ଏବଂ ମନ ମସ୍ତିଷ୍କକୁ ଶୀତଳତା ମିଳିଥାଏ। ହଳଦୀଯୁକ୍ତ ତିଲକ ମଥାରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ତ୍ୱଚା ମଧ୍ୟ ଶୁଦ୍ଧ ହୋଇଥାଏ। କେଶରର ତିଲକ ମଥାରେ ଲଗାଇବା ଦ୍ୱାରା ସାତ୍ତ୍ୱିକ ଗୁଣ ଏବଂ ସଦାଚାର ବୃଦ୍ଧି ହୋଇଥାଏ। ତା ସହିତ ଭାଗ୍ୟ ଉଦୟ ହେଉନଥିଲେ ଭାଗ୍ୟ ଯଥାଶୀଘ୍ର ଉଦୟ ହୋଇଥାଏ। ବିଶୁଦ୍ଧ ମାଟିରେ ତିଲକ ମଥାରେ ଲଗାଇବା ଦ୍ୱାରା ମଣିଷର ବୁଦ୍ଧିର ବିକାଶ ହୋଇଥାଏ ଏବଂ ପୁଣ୍ୟ ମଧ୍ୟ ପ୍ରାପ୍ତ ହୋଇଥାଏ। କୁଙ୍କୁମର ତିଲକ ମଥାରେ ଲଗାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ଶରୀରର ତେଜ ବୃଦ୍ଧି ହେବାରେ ସାହାଯ୍ୟ ମଧ୍ୟ କରିଥାଏ।
ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଝିଅମାନେ ବାହାରିଲା ପରେ କେବେ ବି ଏହି ଛଅଟି ଜିନିଷ ବାପ ଘରୁ ଶାଶୁ ଘରକୁ ଆଣନ୍ତୁ ନାହିଁ। ଏକରେ ହେଉଛି ରାଗ ଆଚାର ଖଟା, ଦୁଇରେ ଛୁଞ୍ଚି ଓ ସୂତା, ତିନିରେ ଲଙ୍କାଗୁଣ୍ଡ, ମସଲା ଓ ଲୁଣ, ଚାରିରେ ଚକଟା ଅଟା, ପାଞ୍ଚରେ ଗ୍ୟାସ୍ ଚୁଲା, ଛଅରେ ଚାକୁ, ଛୁରା, ଧାରୁଆ ଅସ୍ତ୍ରଶସ୍ତ୍ର। ଏହିସବୁ ଜିନିଷ ବାପ ଘରୁ ଆଣିଲେ ଶାଶୁ ଘରେ ମାନସିକ ଶାନ୍ତି, ଶାରୀରିକ ପ୍ରଭାବ ପକାଇବ, ପାରିବାରିକ ସମ୍ପର୍କରେ ଫାଟ ସୃଷ୍ଟି ହେବ। ଏହାଦ୍ୱାରା ମଧ୍ୟ ନକାରାତ୍ମକ ଶକ୍ତି ଆସିଥାଏ ଏବଂ ଘର ଉଜାଡ଼ିବାର କାରଣ ମଧ୍ୟ ହୋଇଥାଏ। Thank you so much watching.